କଲଭର୍ଟ ନିର୍ମାଣକୁ ନେଇ ଘନେଉଛି ବିବାଦ। ଛଦ୍ମବେଶୀଙ୍କ ପାଇଁ ଅଡୁଆରେ ପ୍ରଶାସନ। ଏପଟେ ଲାଗି ରହିଛି ରାଜନୈତିକ ବିବାଦ। ଏହାର ଫାଇଦା ନେବାକୁ ଏବେ ଅଡୁଆରେ ପ୍ରଶାସନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ପଞ୍ଚାୟତରେ। ପ୍ରକଳ୍ପ ଅଛି, କିନ୍ତୁ ଜାଗା ପରିବର୍ତ୍ତନ ହୋଇଛି। ଏଥିପାଇଁ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ପଲ୍ଲୀ ସଭାରେ ଗ୍ରାମବାସୀଙ୍କ ନିଷ୍ପତ୍ତି ପ୍ରକାରେ ଲୋକଙ୍କ ସୁବିଧା ପାଇଁ କଲଭର୍ଟ ନିର୍ମାଣ ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି।
କଲଭେଟ ବିଷୟରେ ଆଜ୍ଞା ଆସିଥିଲେ ବ୍ଲକରୁ କେତେ ଜଣ ଆଜ୍ଞା ଆସିଥିଲେ। ଆମେ ବିଲ ଆଡ଼େ ଥିଲୁ, ତାଙ୍କେ ଆସିଥିଲେ, ପଚାରିଲେ। ମୁଁ କହିଲି, ହଁ ଆଜ୍ଞା, ଗୋଟେ କଲଭେଟ ଆସିଥିଲା ଏଇ ନେଳିଆ ବନ୍ଧରୁ ଶିବ ମନ୍ଦିର ରାସ୍ତାରେ ରୋଡ଼ରେ ଗୋଟେ ହେବ ବୋଲି ଆସିଥିଲା। ସେଇଟା ହେବାର ଯୋଗ୍ୟ ନାହିଁ ବୋଲିକିରି ଆମ ଗ୍ରାମବାସୀ କେତେ ଲୋକ ଯାଇକିରି ପୁରୁଣା ସରପଞ୍ଚକୁ ଅନୁରୋଧ କଲୁ, ଏଇଠି ନ କରିକିରି ଗୋପାଳିଆଟା କରିଦିଅ, ସେଇଠି ସୁବିଧା ହେବ। ସିଏ କ'ଣ କଲେ, ଛାତ ମଟାମ କରିଦେଲେ, ଛାଡ଼ିଦେଲେ। ତାପରେ ଆଉ ଥରେ ଯେତେବେଳେ ନୂଆ ସରପଞ୍ଚ ଆସିଲେ, ତାଙ୍କୁ କହିଲୁ, ସେଇଠି ନ କରିକି ଏଇଟା ଯେଉଁ ଅଛି ସେଇଟା ଛାତୁଟା ପକାଇ ଦିଅ। ଆଉ ସେ ଯେଉଁ ଆସିଥିଲା କଲଭେଟଟା ସେଇଠିକି, ସେ କାମଟା ଏଇଠି ହେଇଯାଇଛି ଆଜ୍ଞା।
ବିବାଦୀୟ କଲଭର୍ଟକୁ ନେଇ ଆମର ହସ୍ତଗତ ହୋଇଥିବା ସୂଚନା ପ୍ରକାରେ 2016-17ରେ ବଡ଼ମହୁରୀ ପଞ୍ଚାୟତକୁ ପିଡବ୍ଲ୍ୟୁଡି ରାସ୍ତାଠାରୁ ଶିବ ମନ୍ଦିର ଭିତରେ ଏକ କଲଭର୍ଟ ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁରୀ ହୋଇଥିଲା। କିନ୍ତୁ ଚାଷୀଙ୍କ ଆବଶ୍ୟକତା ଦୃଷ୍ଟିରୁ ପ୍ରକଳ୍ପଟି ଆର୍ଡି ରୋଡ଼ଠାରୁ ଗୋପାଳିଆ ରାସ୍ତାରେ ନିର୍ମାଣ ହୋଇଛି। ନିର୍ମାଣ ସମୟରେ ଲାଗିଥିବା ଏ ହେଉଛି ଫଳକ। କାର୍ଯ୍ୟ ଚାଲିଥିବା ସମୟରେ ବ୍ଲକ ଯନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟର ଏ ହେଉଛି ଦୃଶ୍ୟ। ପ୍ରକଳ୍ପ ପରିବର୍ତ୍ତନ ପାଇଁ ଏ ହେଉଛି ପଲ୍ଲୀ ସଭାର ନିର୍ଦ୍ଧାରଣ ଏବଂ ପୂର୍ବତନ ସରପଞ୍ଚ କାମ ଆରମ୍ଭ କରିଥିଲେ, ଏବର ସରପଞ୍ଚ ସାରିଲେ, ଏହା କହୁଛନ୍ତି ଚାଷୀ। ପ୍ରକଳ୍ପ ନଥିବା ଅଭିଯୋଗରେ ବ୍ଲକର ଜଣେ ଅଧିକାରୀ ତଦନ୍ତରେ ଯାଇ କାଗଜପତ୍ର ନ ଦେଖି ଦେଇଥିବା ରିପୋର୍ଟ ଏବେ ସନ୍ଦେହ ଘେରରେ ରହିଛି। ଅଭିଯୋଗ ପରେ ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ।
ଆମେ ଆଜ୍ଞା ଯେଉଁ ନେଳିଆ ବନ୍ଧ ଠାରୁ ବଡ଼ ମନ୍ଦିର ଯିବା ରାସ୍ତାରେ ଗୋଟେ କଲଭର୍ଟର ଆସିଥିଲା। ସେ କଲଭର୍ଟର ସେଇଠି ଆଜ୍ଞା ଜାଗା ନାହିଁ କରିବା ପାଇଁ ନଥିବା ଯୋଗୁଁ ସରପଞ୍ଚକୁ ଆମେ କହିକିରି, ଭାରତୀ ସରପଞ୍ଚକୁ, ସେ ରୋଡ଼ଟାକୁ ଆଣିକିରି ଆମେ ଗୋପାଳିଆ ରୋଡ଼ରେ କଲୁ। ଗୋପାଳିଆ ରୋଡ଼ରେ କରିବା ଭିତରେ ତାଙ୍କେ ଖଣ୍ଡିଆ କରିକିରି ତାଙ୍କର ଚାର୍ଜ ପଳେଇଲା। ପଳେଇବା ଯୋଗୁରୁ ଖଣ୍ଡିଆ ହେଇକି ରହିଲା। ନଖିନୀ ପ୍ରଧାନ ଯେତେବେଳେ ଆସିଲେ, ଆମେ ନଖିନୀ ପ୍ରଧାନକୁ କହିକିରି ସେ ରୋଡ଼ଟାକୁ ଆମେ ଶଙ୍ଖ ଫଙ୍ଖ ପକେଇକିରି ଆମ ଲୋକ ଯିବା ଆସିବା ପାଇଁ ଆମେ ଉପକୃତ ହୋଇ ଚଳୁଛୁ ଆଜ୍ଞା। କାମ ହେଇଛି, ଆମେ ଆଣିକିରି ନିଜେ ରହିକିରି ଆଜ୍ଞା ଆମେ ସେଇଠି କାମ ଶଙ୍ଖ କାମ କରେଇଛୁ।
ହେଲେ ସରକାରୀ ନିର୍ଦ୍ଦେଶ ଏବେ ବଦଳୁଛି ନା କାର୍ଯ୍ୟକାରୀ ହେଉଛି, ଦେଖିବାକୁ ଅପେକ୍ଷା।